କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବେଲପଣା। ଏଥିପାଇଁ ଆବଶ୍ୟକ ଉପକରଣ: 2ଟି ମିଡ଼ିୟମ୍ ସାଇଜ୍ ପାଚିଲା ବେଲ, 4ଟି ପାଚିଲା କଦଳୀ, 1 କପ୍ ନଡ଼ିଆ କୋରା, ଛେନା 1 କପ୍, ଅଙ୍ଗୁର 1 କପ୍, କଟା ହୋଇଥିବା ସେଉ 1 କପ୍, କଟା ହୋଇଥିବା ତରଭୁଜ 1 କପ୍, ଚିନି ବଡ଼ 6 ଚାମଚ, କାଜୁ କିସମିସ୍ 1 ବଡ଼ ଚାମଚ, ଗୋଲମରିଚ, ଗୁଜୁରାତି ଗୁଣ୍ଡ। ପ୍ରଥମେ ବେଲକୁ ଚାମଚ ସାହାଯ୍ୟରେ କୋରି ନେବା। ବେଲକୁ ଏବେ କାଢ଼ି ନେଇଛି। ଏଥିରେ ପାଣି ଦେଇ ଚକଟିବା। ହାତ ପରିଷ୍କାର କରି ଏହାକୁ ଚକଟି ନେବା। ବେଲ ଏବେ ଭଲ ଭାବରେ ଚକଟି ହୋଇଗଲାଣି। ଏହାକୁ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେବା। ବେଲ ଚକଟା ଏବେ ଭଲ ଭାବରେ ଛାଣି ହୋଇଗଲାଣି, ବାହାର କରିନେବା। ବର୍ତ୍ତମାନ ଏଥିରେ ଚିନି ପକାଇବା। କଦଳୀ ପକାଇ ଭଲ ଭାବରେ ଚକଟି ଦେବା। ନଡ଼ିଆ କୋରା ପକାଇବା, ଛେନା ପକାଇବା, ତାକୁ ଭଲ ଭାବରେ ଚକଟି ନେବା। ତରଭୁଜ ପକାଇବା, ସେଉ ପକାଇବା, ଅଙ୍ଗୁର ପକାଇବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ପକାଇବା, ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବେଲପଣା। ଏ କାଜୁ କିସମିସ୍ ଦେଇ ସଜେଇ ନେବା। କିଛି ଟୁଟି ଫୁଟି ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବେଲପଣା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।